ଅତ୍ୟନ୍ତ ଆନନ୍ଦର କଥା, ଆଜି ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳ ଯେଉଁ ଅଞ୍ଚଳ ଥିଲା, ସେ ହେଉଛି ବିଜେପୁର ବ୍ଲକ, ସୋହେଲା ବ୍ଲକ ଓ ବରପାଲି ବ୍ଲକ ଏବଂ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର କିଛି ଅଞ୍ଚଳ। ବହୁତ ଦିନ ଧରି ସେ ଅଞ୍ଚଳର ଜନସାଧାରଣ ଦାବି କରୁଥିଲେ ଜଳସେଚନ ପାଇଁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ସେ ଅଞ୍ଚଳକୁ ହୀରାକୁଦ ଡ୍ୟାମ୍ରୁ ଉଠା ଜଳସେଚନ ମାଧ୍ୟମରେ ଜଳ ଯୋଗାଇବା ପାଇଁ। ଆଜି ସେ ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ଦିଆଯାଇଛି ଏବଂ 34 କିଲୋମିଟର ପର୍ଯ୍ୟନ୍ତ କେନାଲ ଲାଇନିଂ କରି ବରଗଡ଼ ଜିଲ୍ଲାର ଏ ତିନୋଟି ବ୍ଲକ ଏବଂ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର କିଛି ଅଞ୍ଚଳକୁ ଜଳ ପାଇପ୍ ଯୋଗେ ଜଳ ଯୋଗାଇବା ପାଇଁ ହୀରାକୁଦ ଡ୍ୟାମ୍ରୁ ବ୍ୟବସ୍ଥା ହେଇଛି ଏବଂ ଏଥିପାଇଁ ପ୍ରାୟ 340 କୋଟି, 340.36 କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରାଯିବ ଏବଂ ତା ସହିତ ପ୍ରାୟ 25,600 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ବ୍ୟବସ୍ଥା ଅଛି। ଏ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ବହୁଦିନର ଯେଉଁ ଦାବି ଥିଲା ବରଗଡ଼ ଜିଲ୍ଲାର ଏ ତିନୋଟି ବ୍ଲକର, ବିଜେପୁର, ସୋହେଲା, ବରପାଲିର, ନିଶ୍ଚିତ ଭାବେ କୃଷକମାନଙ୍କର ଦାବି ପୂରଣ ହେବ ଏବଂ ତାଙ୍କ ଜମିରେ ଜଳସେଚନ ହୋଇପାରିବ। ତା ସହିତ ଆପଣମାନେ ଜାଣନ୍ତି, ରାଜ୍ୟରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା, ନିରାପଦ ପାନୀୟ ଜଳ ଯୋଗାଇବା ହେଉଛି ସରକାରଙ୍କର ପ୍ରାଥମିକତା। ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟରେ ଦୁଇଟି ପ୍ରସ୍ତାବ ମଞ୍ଜୁର ହୋଇଛି। ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ରାଜ୍ୟ ସରକାରଙ୍କର ପ୍ରମୁଖ ଦାୟିତ୍ୱ। ଏଥିପାଇଁ ରାଜ୍ୟ ସରକାର ଜଳ ଜୀବନ ମିଶନ ଜେଜେଏମ୍ ଯୋଜନାରେ ରାଜ୍ୟର ଯାଜପୁର ଜିଲ୍ଲାରେ ଦୁଇ ଗୋଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଗୋଟାଏ ପ୍ୟାକେଜରେ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପ ଗୁଡ଼ିକ ଦ୍ୱାରା ଉପରୋକ୍ତ ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ଅଧୀନରେ ଥିବା 323ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 3,90,886 ଜଣ ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ତନ୍ମଧ୍ୟରୁ ଦାନଗଦି ବ୍ଲକ ଅନ୍ତର୍ଗତ 104ଟି ଗ୍ରାମର 1,59,088, ରସୁଲପୁର ବ୍ଲକ ଅନ୍ତର୍ଗତ 160ଟି ଗ୍ରାମର 1,78,570, ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆଠଟି ଗ୍ରାମର 2597, ବରୀ ବ୍ଲକ ଅନ୍ତର୍ଗତ ଗୋଟିଏ ଗ୍ରାମର 1175 ଓ ଯାଜପୁର ବ୍ଲକ ଅନ୍ତର୍ଗତ 50ଟି ଗ୍ରାମର ପ୍ରାୟ 49,438 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଉପରୋକ୍ତ ପ୍ରକଳ୍ପଗୁଡ଼ିକ କାର୍ଯ୍ୟ ସମ୍ପାଦନ ନିମନ୍ତେ ଠିକାଦାର ଏମ୍ଏସ୍କେଇସି ବିଆର୍ସିସିପିଏଲ୍ ଜେଭି ମୁମ୍ବାଇଙ୍କ 245 କୋଟି 27 ଲକ୍ଷ 20,200 ଟଙ୍କାର ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି। ଉକ୍ତ ପ୍ରକଳ୍ପ ଗୁଡ଼ିକ 24 ମାସ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ଯୋଜନା କାର୍ଯ୍ୟକାରୀ ହେଲେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁ ପାନୀୟ ଜଳର ସମସ୍ୟା ଥିଲା, ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। କନ୍ଧମାଳ ଜିଲ୍ଲା ଯେଉଁଠି ବିଭିନ୍ନ ସମୟରେ ପାନୀୟ ଜଳର ସମସ୍ୟା ଦେଖାଦିଏ, ସେ ଜିଲ୍ଲାର ଜନସାଧାରଣଙ୍କ ଦାବି ଥିଲା ପାନୀୟ ଜଳର ଉନ୍ନତି କରିବା ପାଇଁ। ଆଜି ରାଜ୍ୟ କ୍ୟାବିନେଟରେ ରାଜ୍ୟ ସରକାର ଜେଏମ୍ଏମ୍ ଯୋଜନାରେ ରାଜ୍ୟର କନ୍ଧମାଳ ଜିଲ୍ଲାରେ ଦୁଇ ଗୋଟି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ଗୋଟିଏ ପ୍ୟାକେଜରେ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପ ଗୁଡ଼ିକ ଦ୍ୱାରା ଜିଲ୍ଲାର ଦୁଇ ଗୋଟି ବ୍ଲକ ଅଧୀନରେ ଥିବା 329ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 1,05,217 ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ତନ୍ମଧ୍ୟରୁ ଟିକାବାଲି ବ୍ଲକ ଅନ୍ତର୍ଗତ 129ଟି ଗ୍ରାମର 50,798 ଓ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ 200ଟି ଗ୍ରାମର ପ୍ରାୟ 54,419 ଜନସାଧାରଣ ନିରାପଦ ପାନୀୟ ଜଳ ପାଇପାରିବେ। ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଉପରୋକ୍ତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମ୍ପାଦନ ନିମନ୍ତେ ଠିକାଦାର ଏମ୍ଏସ୍ ଜେଏମ୍ସି ପ୍ରୋଜେକ୍ଟସ୍ ଇଣ୍ଡିଆ ମୁମ୍ବାଇଙ୍କ 185 କୋଟି 92 ଲକ୍ଷ ଟଙ୍କାର ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ 24 ମାସ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କନ୍ଧମାଳ ଜିଲ୍ଲାର ଯେଉଁ ପାନୀୟ ଜଳ ସମସ୍ୟା ଥିଲା, ଜନସାଧାରଣଙ୍କ ଦାବି ଥିଲା ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, ତାହା ନିଶ୍ଚିତ ଭାବେ ପୂରଣ ହୋଇପାରିବ।
ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକରେ ସମୁଦାୟ 27 ଗୋଟି ପ୍ରପୋଜାଲ ଆପ୍ରୁଭ୍ କରାହେଇଛି। ସେଇ ପ୍ରପୋଜାଲ ବିଷୟରେ ମୁଁ ତା ଭିତରୁ ଯେଉଁଟା ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ସବୁ ଅଛି, ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ପ୍ରଥମ ଦୁଇଟି ପ୍ରପୋଜାଲ ହେଉଛି ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ସ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର। ରାଜ୍ୟ ସରକାର ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ସ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟକୁ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ଗତ କିଛି ବର୍ଷ ହେଲା ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କ୍ରିଏଟ୍ କରାହେଇଥିଲା। କିନ୍ତୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରୁ ଯେତେବେଳେ MSME department ଏବଂ handicrafts, handloom, textile department separate ହେଲା, ସେତେବେଳେ 552 ଜଣ ଏମ୍ପ୍ଲୟି MSME department ଅଣ୍ଡରରେ ଥିଲେ ଏବଂ ସେମାନେ କାମ କରୁଥିଲେ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ପାଇଁ। ତେଣୁ ପ୍ରଥମ ଥର ପାଇଁ ଦୁଇଟା କାଡର ରୁଲ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଡିପାର୍ଟମେଣ୍ଟର ଏମ୍ପ୍ଲୟିମାନଙ୍କ ପାଇଁ ଆଜି ଆପ୍ରୁଭ୍ କରାହେଲା। ଗୋଟେ ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ହ୍ୟାଣ୍ଡିକ୍ରାଫ୍ଟ ସର୍ଭିସ୍ ରୁଲ୍, ଆଉ ଗୋଟେ ହେଉଛି ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ସର୍ଭିସ୍ ରୁଲ୍ 2021। ଏଇ ଦୁଇଟା ରୁଲ୍ ହେଲା ପରେ ଯେଉଁ ଏମ୍ପ୍ଲୟିମାନେ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ ରହିବେ, ସେମାନେ କମ୍ପ୍ଲିଟଲି ଡିପାର୍ଟମେଣ୍ଟର କଣ୍ଟ୍ରୋଲରେ ରହିବେ ଏବଂ ଓଡ଼ିଶାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଏବଂ ଟେକ୍ସଟାଇଲ୍ ସେକ୍ଟରର ଡେଭଲପମେଣ୍ଟ ପାଇଁ ଡେଫିନେଟଲି ବହୁତ ଭଲ କାମ ସେମାନେ କରିପାରିବେ। ଏବଂ ଯେଉଁ IPO ଆଗରୁ କୁହାହେଉଥିଲା, ଯେଉଁ MSMEର IPO ଥିଲେ, ବର୍ତ୍ତମାନ ତାଙ୍କୁ HPO କୁହାଯିବ, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର, ଯେଉଁମାନେ ସବଅର୍ଡ଼ିନେଟ୍ କ୍ୟାଡରର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଏବଂ ଅନ୍ୟାନ୍ୟ ସିନିୟର ଅଫିସର ମାନେ ମଧ୍ୟ ରହିବେ। ନେକ୍ସଟ ପ୍ରପୋଜାଲ ହେଉଛି ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟର। ଗୋଟେ ପ୍ରପୋଜାଲ ଆସିଥିଲା ବିଜୁ ପଟ୍ଟନାୟକ ୟୁନିଭର୍ସିଟି BPUT act 2002ର amendment ପାଇଁ ଏବଂ ସେଟା ଆଜି ଆପ୍ରୁଭ୍ କରାହେଲା। କାରଣ ଆଗରୁ ବହୁତ ଗୁଡ଼ିଏ କଲେଜ ସବୁ, ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ, ଯେଉଁଟା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ସବୁ ଥିଲେ, ସେମାନେ କନଷ୍ଟିଚୁଏଣ୍ଟ କଲେଜ ହିସାବରେ ଥିଲେ BPUTର ଏବଂ ତାଙ୍କର ସବୁ ଛୋଟ ଛୋଟ ରିକ୍ୱାରମେଣ୍ଟ ସବୁ BPUT ପାଖକୁ ଯାଉଥିଲା ଏବଂ ଅନେକ ଅସୁବିଧା ହେଉଥିଲା। ତେଣୁ ବର୍ତ୍ତମାନ ସେ କନଷ୍ଟିଚୁଏଣ୍ଟ କଲେଜ ଜାଗାରେ ଇଞ୍ଜିନିୟରିଂ କଲେଜ ସବୁ ଆଫିଲିଏଟ୍ କଲେଜ ସବୁ ହେବେ ଏବଂ ତାଙ୍କର ଯେଉଁ ଡେଜିଗ୍ନେସନ୍ ଥିଲା ଲେକ୍ଚରର୍ସ ଅନ୍ୟମାନଙ୍କର, ସେଟା ମଧ୍ୟ ବର୍ତ୍ତମାନ ଚେଞ୍ଜ ହେଇକି assistant professor, associate professor, professor ଇତ୍ୟାଦି ଡେଜିଗ୍ନେସନ୍ ହେବ ଏବଂ CET ଏବଂ ଅନ୍ୟାନ୍ୟ engineering college separate board of governor ରହିବ ଏବଂ ସେମାନେ ସେପାରେଟ୍ ବୋର୍ଡ଼ ଅଫ୍ ଗଭର୍ଣ୍ଣର ତାକୁ ମ୍ୟାନେଜ୍ କରିବେ ଏବଂ ବହୁତ ଗୁଡ଼ିଏ ପାୱାର ସେମାନଙ୍କୁ ଡିସେଣ୍ଟ୍ରାଲାଇଜ୍ କରାହେବ। ତା ଛଡ଼ା BPUTର ଭାଇସ୍ ଚାନ୍ସେଲରଙ୍କର 5 ବର୍ଷ ଯେଉଁ ଟେନ୍ୟୁର ଥିଲା, ଅନ୍ୟ ୟୁନିଭର୍ସିଟି ଭଳି ତାଙ୍କର 4 ବର୍ଷର ଟେନ୍ୟୁର ହେବ। ତ ଏଇଟା କଲା ପରେ ଆମର ଇଞ୍ଜିନିୟରିଂ କଲେଜ ଏମାନଙ୍କର ଫ୍ରିଲି କାମ କରିବା ପାଇଁ ବହୁତ ସୁବିଧା ହେବ। ଆଉ ଆଗରୁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଏ ଯେଉଁ BPUT ଥିଲା, ବର୍ତ୍ତମାନ ଯେହେତୁ skill development technical education department ହେଇଛି, ତେଣୁ ଆମେଣ୍ଡମେଣ୍ଟ କରାହେଇକି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଜାଗାରେ skill development technical education department replace କରାହେବ। ତା ଛଡ଼ା ତାଙ୍କର ରେଜିଷ୍ଟ୍ରାର ଏବଂ ଫାଇନାନ୍ସ ଅଫିସର, ସେମାନେ OAS ଏବଂ OFSରୁ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ଅଫିସର BPUTରେ ପୋଷ୍ଟିଂ ହେଇପାରିବେ। ନେକ୍ସଟ ପ୍ରପୋଜାଲ ହେଉଛି SSCPD department, social security ଏବଂ empowerment of persons with disability ଡିପାର୍ଟମେଣ୍ଟର 30ଟି ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ଯେଉଁଟା IIC କୁହାହେଉଛି, 30ଟି ଜିଲ୍ଲାରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ଭିତରୁ 10ଟି ଜିଲ୍ଲାରେ ବର୍ତ୍ତମାନ କାମ ଚାଲିଛି ଏବଂ ଏଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ କରାହେବ, ଯେଉଁଥିରେ କି ବହୁତ ବଡ଼ ଜାଗାରେ, ପ୍ରାୟ 25 ଏକର ଜାଗାରେ old age home, destitute home, physiotherapy center, medical unit, rehabilitation center, special school for visually impaired, hearing impaired ଏସବୁ ରହିବ ଏବଂ ସ୍ପୋର୍ଟସ୍ ଫ୍ୟାସିଲିଟି ଏବଂ ଅନ୍ୟାନ୍ୟ ବହୁତ ଭଲ ଫ୍ୟାସିଲିଟି ରହିବ ଏବଂ ବହୁତ ଭଲ କମ୍ପ୍ଲେକ୍ସ ଭିତରେ ଏସବୁ ୟୁନିଟ୍ ସବୁ ରହିବ, ଯାହାଦ୍ୱାରା କି ଏ ଯେଉଁମାନେ ଆମର ଏଠି ରହିବେ ଓଲ୍ଡ ଏଜ୍ ହୋମ୍ ଏବଂ ଡେଷ୍ଟିଚ୍ୟୁଟ୍ସ ଅନ୍ୟମାନେ, ସେମାନଙ୍କର ବହୁତ ଭଲ କେୟାର ନିଆଯାଇପାରିବ। ତେଣୁ ୟା ପାଇଁ ରାଜ୍ୟ ସରକାର ପ୍ରାୟ 300 କୋଟି ଟଙ୍କା ଉପରେ ଖର୍ଚ୍ଚ କରୁଛନ୍ତି 10ଟା ସେଣ୍ଟର କରିବା ପାଇଁ। ନେକ୍ସଟ ପ୍ରପୋଜାଲ ହେଲା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁ ଜିଓଲୋଜିଷ୍ଟ ମାନେ ଅଛନ୍ତି ଗ୍ରାଉଣ୍ଡ ୱାଟର ସେକ୍ଟରରେ, ସେମାନଙ୍କର ରିସେଣ୍ଟଲି ସେମାନଙ୍କୁ ଗ୍ରୁପ୍ ଏ କୁ ପ୍ରମୋଟ୍ କରାହେଇଛି, ଗ୍ରୁପ୍ ଏ ଡେଜିଗ୍ନେଟ୍ କରାହେଇଛି ଏଣ୍ଟ୍ରି ଲେଭେଲ୍। ତେଣୁ ତାଙ୍କର ଯେଉଁ ରୁଲ୍ଟା ଥିଲା ଆଗରୁ, ସେ ରୁଲ୍ଟାକୁ ବର୍ତ୍ତମାନ ଆମେଣ୍ଡମେଣ୍ଟ କରାହେଲା ଏବଂ ନୂଆ କ୍ୟାଡର ରୁଲ୍ ଗୋଟେ ତାଙ୍କ ପାଇଁ ତିଆରି କରାହେଲା। ଏଗ୍ରିକଲଚର ଡିପାର୍ଟମେଣ୍ଟର ଗୋଟେ ପ୍ରପୋଜାଲ ଆଜି କ୍ୟାବିନେଟକୁ ଆସିଥିଲା, ଯେଉଁଟା ହେଉଛି REWARD proposal, Rejuvenating Watersheds for Agricultural Resilience through Innovative Development। ପ୍ରାୟ 500 କୋଟି ଟଙ୍କାର ୱାର୍ଲଡ ବ୍ୟାଙ୍କ ସପୋର୍ଟେଡ୍ ପ୍ରୋଜେକ୍ଟ। ତା ଭିତରୁ ପ୍ରାୟ 350 କୋଟି ଟଙ୍କା ୱାର୍ଲଡ ବ୍ୟାଙ୍କର ଲୋନ୍ ଏବଂ 150 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡିଂରେ ୱାଟର ସେଡ୍ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ କରାଯିବ ଏବଂ ଓଡ଼ିଶାର ପ୍ରାୟ ଏଥିରେ 1,90,000 ବେନିଫିସିଆରୀ ଡାଇରେକ୍ଟଲି ବେନିଫିଟ୍ ପାଇବେ ଏବଂ ପ୍ରାୟ 10,000 ପୁଅର ଏବଂ ଲ୍ୟାଣ୍ଡଲେସ୍ ହାଉସ୍ ହୋଲ୍ଡ ଏଥିରେ ବେନିଫିଟ୍ ପାଇବେ। 6 ବର୍ଷ ଭିତରେ ଏଇ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ୱାଟର ସେଡ୍ ଡେଭଲପମେଣ୍ଟ କରାଯିବ। କୋଅପରେସନ୍ ଡିପାର୍ଟମେଣ୍ଟର ଗୋଟେ ଅର୍ଡ଼ିନାନ୍ସ ଆଜି ଅଣାହେଇଛି। OAPM act ଯେଉଁ ଥିଲା ଓଡ଼ିଶାର ଏବଂ ବର୍ତ୍ତମାନ ଯେଉଁ ଆମର Agriculture Produce and Livestock Marketing Promotion and Facilitation Ordinance, ତାକୁ ଇମିଡ଼ିଏଟଲି ଅଣାହେଇଛି। ଯେହେତୁ ଆଗରୁ ଯେଉଁ ଅର୍ଡ଼ିନାନ୍ସ କରାହେଇଥିଲା ସେଟା କ୍ୟାବିନେଟ୍ରେ ଆପ୍ରୁଭ୍ ହେଇନଥିଲା, ତେଣୁ ବର୍ତ୍ତମାନ ଅର୍ଡ଼ିନାନ୍ସ କରିକି ତାକୁ ଏକ୍ସଟେଣ୍ଡ କରାହେଉଛି, ଯେଉଁଟା ଆପ୍ରୁଭ୍ କରାହେଇଛି ଆଜି। ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ପ୍ରପୋଜାଲ ଆସିଛି, ପ୍ରପୋଜାଲ ଆଜି ଆପ୍ରୁଭ୍ ହେଇଛି FRBM actor amendment ପାଇଁ। ଯେଉଁ FRBM act ଅଛି 2005ର, ସେଥିରେ ଆମେଣ୍ଡମେଣ୍ଟ ଦରକାର ହେଲା, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ କନସେଣ୍ଟ ଦେଇଛନ୍ତି ବର୍ତ୍ତମାନ ଆମର ଯେଉଁ କୋଭିଡ଼ ପାଇଁ ଏବଂ ଯେଉଁ GST shortfall ହେଲା, ତା ପାଇଁ ଆମେ 2% GSDPର ଏକ୍ସଟ୍ରା ଲୋନ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେତେଟା କଣ୍ଡିସନରେ ଏଲାଉ କରିଛନ୍ତି। ତେଣୁ ସେଥିପାଇଁ FRBM actor amendment ଦରକାର ହେଲା, ଯାହାଦ୍ୱାରା କି ଆମେ ଯଦି ଦରକାର ପଡ଼ିବ ତାହେଲେ ଆମେ ଅଧିକା 2% GSDPର ଲୋନ୍ ଆମେ ନେଇପାରିବା ଏବଂ ସେ ଲିମିଟଟାକୁ ସେମାନେ ବଢ଼େଇଛନ୍ତି, କିନ୍ତୁ ଚାରିଟା କଣ୍ଡିସନ୍ ଫୁଲଫିଲ୍ କରିବା ପାଇଁ ସେଥିରେ ଅଛି। ଏବଂ ଯଦି ଆମେ ବରୋଇଂ ସିଲିଂ ଆମେ ଆଚିଭ୍ ନ କରିବୁ, ତାହେଲେ ଆମେ ନେକ୍ସଟ ଇୟର୍କୁ ମଧ୍ୟ ତାକୁ କ୍ୟାରି ଓଭର କରିପାରିବା। ତା ଛଡ଼ା ଆଡ଼ିସନାଲ୍ ଫଣ୍ଡ 50 ବର୍ଷ ଇଣ୍ଟରେଷ୍ଟ ଫ୍ରି ଲୋନ୍ ହିସାବରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଫଣ୍ଡସ୍ ଦେଉଛନ୍ତି। ତେଣୁ ୟା ପାଇଁ FRBM actor amendment ଆବଶ୍ୟକତା ଥିଲା, ତାକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେଭଳି ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ସ୍ମଲ୍ ସେଭିଙ୍ଗସ୍ ଅଫିସର ମାନେ ଥିଲେ, ସେମାନଙ୍କ ପାଇଁ ଗୋଟେ ନୂଆ କ୍ୟାଡର ରୁଲ୍ କରାହେଲା। ତାଙ୍କୁ Finance Small Saving and Financial Inclusion Service Rule 2021 ନୂଆ କ୍ରିଏଟ୍ କରାହେଲା, ତାଙ୍କ ପାଇଁ ଆଗରୁ ନଥିଲା। ୟା ଦ୍ୱାରା ରିକ୍ରୁଟମେଣ୍ଟ, ପ୍ରମୋସନ୍ ଇତ୍ୟାଦି ତାଙ୍କ କ୍ୟାଡର ରୁଲ୍ ଅନୁସାରେ ହେଇପାରିବ। ଫାଇନାନ୍ସ ଡିପାର୍ଟମେଣ୍ଟର ଆଉ ଗୋଟେ ପ୍ରପୋଜାଲ ଥିଲା, Odisha Service of Auditors Rule ଯେଉଁଟା ଥିଲା ତାକୁ ଆମେଣ୍ଡ କରାହେଲା ଏବଂ ଗୋଟେ ନୂଆ Chief Audit Officer cum Joint Secretary post ସେଥିରେ ଆଡ଼୍ କରାହେଲା ଏବଂ ତାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ଆପ୍ରୁଭ୍ ହେଇଛି କ୍ୟାବିନେଟ୍ରେ। ପ୍ରାୟ 34,000 ସଂଖ୍ୟାରେ arrear tax, OST, OST, CST, VAT ଏବଂ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଇତ୍ୟାଦିର 5,000 ଟଙ୍କା ଭିତରେ ଯେଉଁ ଏରିୟର ସବୁ ଥିଲା 2017 ପର୍ଯ୍ୟନ୍ତ, ଯେହେତୁ ତାକୁ କଲେକ୍ଟ କରିବା ପାଇଁ ଟୋଟାଲ୍ ଆମାଉଣ୍ଟ ହେଉଛି ଓନ୍ଲି 4.67 କ୍ରୋର୍ସ ଏବଂ ଏତେ ଗୁଡ଼ିଏ କେସ୍ କରିକି ତାକୁ କଲେକ୍ଟ କରିବା ପାଇଁ ବହୁତ କଷ୍ଟଲି ହେବ ଏବଂ ଟାଇମ୍ ମଧ୍ୟ କନଜ୍ୟୁମ୍ ହେବ। ତ ତାକୁ ଆଖି ଆଗରେ ରଖିକି କେବଳ ଏଇ ଯେଉଁ ଆଇଟମ୍ ସବୁ ମୁଁ କହିଲି, ସେଇ ଆଇଟମ୍ରେ ଯେଉଁମାନଙ୍କର 5000 ଭିତରେ ଏରିୟର ଥିବ, ସେମାନଙ୍କର ଏକ୍ଜାମ୍ଟ କରିବା ପାଇଁ, ରାଇଟ୍ ଅଫ୍ କରିବା ପାଇଁ ଡିସାଇଡ଼୍ କରାଗଲା। 34,332 କେସ୍ କ୍ଲୋଜ୍ ହେବ ଏବଂ ଅଫିସର୍ସ ମାନେ ଅନ୍ୟ ହାଇ ଭ୍ୟାଲୁ ଏରିୟର ଆଦାୟ କରିବାରେ ବେଶୀ ଟାଇମ୍ ଦେବେ ଏବଂ ଅଧିକା ଟ୍ୟାକ୍ସ ସେମାନେ କଲେକ୍ଟ କରିପାରିବେ। ଆଉ କୋଭିଡ଼କୁ ମଧ୍ୟ ଆଖି ଆଗରେ ରଖିକି ଏ ଡିସିସନ୍ ନିଆହେଇଛି। ଫରେଷ୍ଟ ଆଣ୍ଡ ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟର ଦୁଇଟା ପ୍ରପୋଜାଲ ଆଜି କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି। ଗୋଟେ ହେଉଛି ଫରେଷ୍ଟ ଗାର୍ଡ଼ମାନଙ୍କର ଯେଉଁ କ୍ୟାଡର ରୁଲ୍ ଥିଲା ଏବଂ ରିକ୍ରୁଟମେଣ୍ଟ ରୁଲ୍ ଥିଲା, ସେଥିରେ ଫରେଷ୍ଟ ଗାର୍ଡ଼ ରିକ୍ରୁଟ୍ କରିବା ପାଇଁ ବହୁତ ଡିଫିକଲ୍ଟି ହେଉଥିଲା। ଦୁଇ ତିନିଟା ମେଜର ଡିସିସନ୍ ନିଆହେଇଛି, ଯେଉଁଥିରେ ଦୁଇ ତିନିଟା ମେଜର ଚେଞ୍ଜ କରାହେଇଛି। ଗୋଟେ ହେଉଛି ଆଗରୁ ଫିଜିକାଲ ଟେଷ୍ଟ ଆଗେ କରାହେଉଥିଲା, ତାପରେ ରିଟିନ୍ ଟେଷ୍ଟ କରାହେଉଥିଲା। ଯେହେତୁ ଲକ୍ଷାଧିକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ବହୁତ ଡିଫିକଲ୍ଟ ହେଉଥିଲା ଫିଜିକାଲ ଟେଷ୍ଟ ଦିନ ଦିନ ଧରିକି ସେମାନଙ୍କର କରିବା ପାଇଁ। ତେଣୁ ବର୍ତ୍ତମାନ ଡିସାଇଡ଼୍ କରାହେଇଛି ଆଗେ ରିଟିନ୍ ଏକ୍ଜାମ୍ କରାଯିବ ଏବଂ ମିନିମମ୍ 3 ଟାଇମ୍ସ ଯେଉଁମାନେ କ୍ୱାଲିଫାଏ କରିବେ ରିଟିନ୍ ଏକ୍ଜାମ୍ରେ, 3 times of the post vacancies ସେମାନଙ୍କୁ ଡକା ହେବ ଫିଜିକାଲ ଟେଷ୍ଟ ପାଇଁ। ସେକେଣ୍ଡଲି, ଫିଜିକାଲ ଟେଷ୍ଟରେ ବିଭିନ୍ନ ପାରାମିଟରରେ ବିଭିନ୍ନ ମାର୍କ ଦିଆହେଉଥିଲା। ହାଇଟ୍ ଚେଞ୍ଜ ହେଲେ ମାର୍କ ମଧ୍ୟ ଚେଞ୍ଜ ହେଉଥିଲା। ସେମିତି ସାଇକ୍ଲିଂ ଏବଂ ରନିଂରେ ମଧ୍ୟ ବିଭିନ୍ନ ଟାଇମିଂ ଅନୁସାରେ ବିଭିନ୍ନ ମାର୍କ ଥିଲା। ଏସବୁ ବର୍ତ୍ତମାନ ଉଠାଇ ଦିଆଗଲା ଏବଂ ଫିଜିକାଲ ଟେଷ୍ଟ କେବଳ କ୍ୱାଲିଫାଇଂ ହେବ। ସେଥିରେ ଜଣେ କେବଳ ମିନିମମ୍ ଷ୍ଟାଣ୍ଡାର୍ଡ଼ରେ କ୍ୱାଲିଫାଇ କରିବାକୁ ପଡ଼ିବ ଏବଂ ରିଟିନ୍ ପରୀକ୍ଷା ଆଉ ଇଣ୍ଟରଭ୍ୟୁ ଯଦି ଥିବ, ସେ ମିଶିକି ସେଇ ଅନୁସାରେ ମେରିଟ୍ ଲିଷ୍ଟ ତିଆରି କରାହେବ। ତେଣୁ ଏଇଟା ଗୋଟେ ମେଜର ଚେଞ୍ଜ ଏବଂ ୟା ଦ୍ୱାରା ବହୁତ ସ୍ମୁଥଲି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ପୋଷ୍ଟ ଯେଉଁ ଖାଲି ଅଛି ଓଡ଼ିଶାରେ, ତାକୁ ବହୁତ smoothly Subordinate Staff Selection Commission ତରଫରୁ ତାକୁ ଫିଲ୍ଅପ୍ କରିପାରିବେ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଗୋଟେ ପ୍ରପୋଜାଲ ଆଜି ଆପ୍ରୁଭ୍ ହେଇଛି କ୍ୟାବିନେଟ୍ରେ। ସେଟା ହେଉଛି Odisha Subordinate Forest Service Methods of Recruitment and Condition of Service of Foresters Amendment Rule। ଫରେଷ୍ଟରମାନଙ୍କ ପାଇଁ ଗୋଟେ ରୁଲ୍ କରାହେଇଥିଲା ତାଙ୍କର ରିକ୍ରୁଟମେଣ୍ଟ ଏବଂ ସର୍ଭିସ୍ କଣ୍ଡିସନ୍ ଏସବୁ ନେଇକି, କିନ୍ତୁ ସେଥିରେ ମଧ୍ୟ ଅନେକ ଗୁଡ଼ିଏ ଡିଫିକଲ୍ଟି ଥିଲା। ଫରେଷ୍ଟ ଗାର୍ଡ଼ମାନଙ୍କ ପାଇଁ ଯେମିତି ସିଲେକ୍ସନ୍ ପ୍ରୋସେସ୍ କରାହେଲା, ବର୍ତ୍ତମାନ ଫରେଷ୍ଟରମାନଙ୍କ ପାଇଁ ମଧ୍ୟ ସେଇଭଳିଆ ସିଲେକ୍ସନ୍ ପ୍ରୋସେସ୍ ହେବ। ଆଗେ ରିଟିନ୍ ପରୀକ୍ଷା ହେବ, ତାପରେ ଫିଜିକାଲ ଟେଷ୍ଟ ପାଇଁ ତାପରେ ଡକାଯିବ। ସେକେଣ୍ଡ ମେଜର ଚେଞ୍ଜ କରାହେଇଛି, ଫରେଷ୍ଟର କ୍ୟାଡର ବର୍ତ୍ତମାନ ସର୍କଲ କ୍ୟାଡର ହେବ ଏବଂ ବିଭିନ୍ନ ଡିଭିଜନରେ ଯେଉଁମାନେ ଅଛନ୍ତି ସେମାନଙ୍କର ଡେଟ୍ ଅଫ୍ ଜଏନିଂକୁ ନେଇକି କମନ୍ କ୍ୟାଡର କରାଯିବ ସର୍କଲ ଲେଭେଲରେ ଏବଂ ଟେରିଟୋରିଆଲ RCCF ଅଣ୍ଡରରେ ସବୁ ଫରେଷ୍ଟରମାନେ ରହିବେ ଏବଂ ସର୍କଲ ଭିତରେ ସେମାନଙ୍କର ଟ୍ରାନ୍ସଫର ଇତ୍ୟାଦି ହେବ। ଯାହାଦ୍ୱାରା କି ଆଗରୁ କେନ୍ଦୁଲିଫ୍, ଟେରିଟୋରିଆଲ ଇତ୍ୟାଦିରେ ଯେଉଁମାନେ କାମ କରୁଥିଲେ, ସେମାନେ ଯେହେତୁ ଅଲଗା କ୍ୟାଡର ଥିଲା, ସେମାନଙ୍କର କୌଣସି ଏକ୍ସପିରିଏନ୍ସ ହେଉନଥିଲା ଏବଂ ଡେପୁଟି ରେଞ୍ଜର ହେଲା ବେଳକୁ ସେମାନେ ଅନ୍ୟ ସେକ୍ଟରରେ କାମ କରିପାରୁନଥିଲେ। ତେଣୁ ବର୍ତ୍ତମାନ ଯେହେତୁ କମନ୍ କ୍ୟାଡର ହେବ, ସେମାନଙ୍କର କେନ୍ଦୁଲିଫ୍, ଟେରିଟୋରିଆଲ, ୱାଇଲ୍ଡ ଲାଇଫ୍ ସବୁ ଏକ୍ସପୋଜର ରହିବ ଏବଂ ସେମାନେ ବେଟର କାମ କରିପାରିବେ ଏବଂ ଡିପାର୍ଟମେଣ୍ଟ ସ୍ମୁଥଲି ଫରେଷ୍ଟରମାନଙ୍କୁ ଏନଗେଜ୍ କରିପାରିବ ବିଭିନ୍ନ ଜାଗାରେ। ସେଥିପାଇଁ ଏଇଟା ଆଜି କ୍ୟାବିନେଟ୍ ଆମେଣ୍ଡମେଣ୍ଟ କରିଛନ୍ତି ଏବଂ ୟାଦ୍ୱାରା ମୁଁ ଭାବୁଛି ଡିପାର୍ଟମେଣ୍ଟର ଫଙ୍କସନିଂ ବହୁତ ସୁବିଧା ହେବ ଏବଂ ସମସ୍ତଙ୍କୁ ଭଲ ଏକ୍ସପୋଜର ମିଳିବ ଫରେଷ୍ଟରମାନଙ୍କୁ। ନେକ୍ସଟ ହେଉଛି ଜିଏ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆଜି ଆପ୍ରୁଭ୍ ହେଇଛି କ୍ୟାବିନେଟ୍ରେ। ଏଟା ହେଉଛି Odisha Civil Services Method of Conducting Physical Standard Measurement and Physical Efficiency Test and Discontinuance of Career Assessment Rules 2021। ଏଟା ଗୋଟେ ଜେନେରାଲ ରୁଲ୍ ଗୋଟେ କରାହେଇଛି, ଯେଉଁଟାକି ସବୁ ଡିପାର୍ଟମେଣ୍ଟକୁ ଲାଗୁ ହେବ। ବର୍ତ୍ତମାନ ଭବିଷ୍ୟତରେ ଯେଉଁମାନେ ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି ସିଲେକ୍ସନ୍ ପାଇଁ, ସେମାନେ ବିଭିନ୍ନ ରୁଲ୍ ଅନୁସାରେ ଯେଉଁ ସିଲେକ୍ସନ୍ ହେଉଥିଲା, ସମସ୍ତଙ୍କର ଅଲଗା ଅଲଗା ରୁଲ୍ ସବୁ ଥିଲା ବିଭିନ୍ନ ଡିପାର୍ଟମେଣ୍ଟର। ବର୍ତ୍ତମାନ ଯେତେ ଟେଷ୍ଟ କରାହେବ, ପ୍ରଥମେ ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ କଲା ପରେ ତାପରେ ଫିଜିକାଲ ଟେଷ୍ଟ କରାଯିବ ଆଉ ମିନିମମ୍ 3 ଟାଇମ୍ସ ପିଲାଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ ଏବଂ ଫିଜିକାଲ ଟେଷ୍ଟଟା କେବଳ କ୍ୱାଲିଫାଇଂ ହେବ, ସେଥିରେ କୌଣସି ମାର୍କ ଦିଆଯିବନି, କେବଳ କ୍ୱାଲିଫାଇଂ ହେବ ଫିଜିକାଲ ଟେଷ୍ଟ।
ସେକେଣ୍ଡଲି, ଆଗରୁ ଅନେକ ଗୁଡ଼ିଏ ରିକ୍ରୁଟମେଣ୍ଟରେ କ୍ୟାରିୟର ମାର୍କିଂକୁ ୱେଟେଜ୍ ଦିଆହେଉଥିଲା। ଆମର 10+2+3 ବିଭିନ୍ନ ଷ୍ଟେଜ୍ରେ ବିଭିନ୍ନ ୱେଟେଜ୍ ଦିଆହେଉଥିଲା ଏବଂ ଅନେକ ଚାକିରିରେ ସେମାନଙ୍କୁ ସେଇ ବେସିସ୍ରେ ନିଆହେଉଥିଲା। ବର୍ତ୍ତମାନ ଭବିଷ୍ୟତରେ ଆଉ କ୍ୟାରିୟର ମାର୍କିଂ ପାଇଁ କ୍ୟାରିୟର ଆସେସମେଣ୍ଟ ବିଲକୁଲ କରାଯିବନି। ଯେଉଁମାନଙ୍କୁ ସିଲେକ୍ଟ କରାଯିବ, ଆଇଦର ରିଟିନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ, ଏଇ ବେସିସ୍ରେ ସେମାନଙ୍କୁ ସିଲେକ୍ଟ କରାଯିବ। ତେଣୁ ଏଇ ଦୁଇଟା ମେଜର ଚେଞ୍ଜ ଯେଉଁଟା ଏଇ ରୁଲ୍ରେ ଆସିଛି, ମେଜର ଆପ୍ରୁଭାଲ୍ ହେଇଛି, ଏଇଟା ୟାର ଓଭରରାଇଡ଼ିଂ ଇଫେକ୍ଟ ରହିବ ଏଣ୍ଟାୟାର ସବୁ ଡିପାର୍ଟମେଣ୍ଟ ଉପରେ ଏବଂ ସବୁ ଡିପାର୍ଟମେଣ୍ଟର ରୁଲ୍ ସେ ଅନୁସାରେ ଚେଞ୍ଜ ହେବ। Next proposal Health and Family Welfare ଡିପାର୍ଟମେଣ୍ଟର। କୋଭିଡ଼ ପାଣ୍ଡେମିକକୁ ଆଖି ଆଗରେ ରଖିକି କ୍ୟାବିନେଟ୍ ଆପ୍ରୁଭାଲରେ ଗୋଟେ empowered group of ministers, honourable finance ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ କରାହେଇଛି, ଯେଉଁମାନେ କି ଏ ଯେଉଁ ଏମର୍ଜେନ୍ସି ସିଚୁଏସନରେ, କୋଭିଡ଼ ସିଚୁଏସନରେ ଏମର୍ଜେନ୍ସି ଡିସିସନ୍ ନେଇପାରିବେ, ଇମିଡ଼ିଏଟ୍ ଡିସିସନ୍ ସବୁ ନେଇପାରିବେ ପ୍ରୋକ୍ୟୁରମେଣ୍ଟ ଅଫ୍ ମେଡ଼ିସିନ୍ସ, ଇକ୍ୱିପମେଣ୍ଟ ଏସବୁ ବିଷୟରେ। ଏବଂ ସେମାନେ ଯେଉଁ ଡିସିସନ୍ ସବୁ ନେଇଥିଲେ, ପ୍ରାୟ 11ଟା ମିଟିଂ ସେମାନେ କରିଛନ୍ତି ଏବଂ ତାଙ୍କର ଡିସିସନ୍ ଗୁଡ଼ା ଆଗରୁ ଆପ୍ରୁଭ୍ ହେଇଛି। ବର୍ତ୍ତମାନ ଯେଉଁ ମିଟିଂ ହେଇଥିଲା, ଲାଷ୍ଟ ମିଟିଂ ସେପ୍ଟେମ୍ବର 2 ତାରିଖରେ, ସେଥିରେ ଯାହା ଡିସିସନ୍ ନିଆହେଇଛି ତାକୁ ଆଜି କ୍ୟାବିନେଟ୍ରେ ମଞ୍ଜୁର ଦେଇଛନ୍ତି। ନେକ୍ସଟ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟେ Odisha Medical Education Service Method of Recruitment and Condition of Service Rules 2021 ଆଜି ତାର ଆମେଣ୍ଡମେଣ୍ଟ କରାହେଇଛି। ଏବଂ ଯେହେତୁ MCI ଏବଂ ବା ବର୍ତ୍ତମାନ ଯାହା କୁହାଯାଉଛି ନ୍ୟାସନାଲ୍ ମେଡ଼ିକାଲ କମିଶନରେ ଟିଚର୍ସ ମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏସବୁ ଚେଞ୍ଜ ହେଇଛି, ଏସବୁକୁ ନେଇକି ଗୋଟେ ନୂଆ ରୁଲ୍ କରାଯାଇଛି, ଯେଉଁ ବେସିସ୍ରେ ବର୍ତ୍ତମାନ ମେଡ଼ିକାଲ କଲେଜ ମାନଙ୍କରେ assistant professor, associate professor, professor ଇତ୍ୟାଦି ଆପଏଣ୍ଟମେଣ୍ଟ କରାଯିବ ଏବଂ DMET ପର୍ଯ୍ୟନ୍ତ ସବୁ ପୋଷ୍ଟର କେମିତି ଆପଏଣ୍ଟମେଣ୍ଟ କରାଯିବ ସେଇ ବିଷୟ ରୁଲ୍ରେ କରାଯାଇଛି ଏବଂ ଏଇଟା ଆପ୍ରୁଭ୍ କରାଯାଇଛି। ଏହାଦ୍ୱାରା ବହୁତ ସ୍ମୁଥଲି ବର୍ତ୍ତମାନ ରିକ୍ରୁଟମେଣ୍ଟ କରାଯାଇପାରିବ, ମେଡ଼ିକାଲ କଲେଜ ମାନଙ୍କର ଯେଉଁ ପୋଷ୍ଟ ଅଛି ତାକୁ ଫିଲ୍ଅପ୍ କରାଯାଇପାରିବ। ନେକ୍ସଟ ହେଉଛି ଓଡ଼ିଶା ଫୁଡ୍ ସେଫ୍ଟି ସର୍ଭିସେସ୍ର ଆଗରୁ କୌଣସି କ୍ୟାଡର ରୁଲ୍ ନଥିଲା। ତେଣୁ ଫୁଡ୍ ସେଫ୍ଟି ସର୍ଭିସ୍ ପାଇଁ ଗୋଟେ ନୂଆ କ୍ୟାଡର ରୁଲ୍ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପ୍ରପୋଜାଲ୍ ଦିଆହେଇଥିଲା ଏବଂ ତାକୁ କ୍ୟାବିନେଟ୍ ଆଜି ମଞ୍ଜୁର କରିଛନ୍ତି। ଠିକ୍ ସେଇଭଳି ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ସର୍ଭିସ୍, ଯେଉଁମାନେ ଷ୍ଟେଟ୍ ଡ୍ରଗ୍ ଟେଷ୍ଟିଂ ଆଉ ରିସର୍ଚ୍ଚ ଲାବୋରେଟୋରୀରେ କାମ କରୁଛନ୍ତି ଏମ୍ପ୍ଲୟିଜ୍ ମାନେ, ତାଙ୍କର କୌଣସି କ୍ୟାଡର ରୁଲ୍ ନଥିଲା ଏବଂ ପ୍ରଥମ ଥର ପାଇଁ ସେମାନଙ୍କର ମଧ୍ୟ ଗୋଟେ କ୍ୟାଡର ରୁଲ୍ ଆଜି କ୍ୟାବିନେଟ୍ ତରଫରୁ ମଞ୍ଜୁର କରାହେଇଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ୍ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଆଗରୁ ଯେଉଁ ତିନିଟି ରୁଲ୍ ଥିଲା, ଯେଉଁଥିରେ professor, readers grade, principal grade 1 ଇତ୍ୟାଦି ଆପଏଣ୍ଟମେଣ୍ଟ ହେଉଥିଲେ, ସେଟା ବହୁତ କମ୍ପ୍ଲିକେଟେଡ଼ ଏବଂ କମ୍ବରସମ୍ ପ୍ରୋସେସ୍ ଥିଲା। ଅନେକ ସମୟରେ OPSCରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଥିଲା ପ୍ରଫେସର ହେବା ପାଇଁ ଏବଂ ଗତ 10 ବର୍ଷ ଭିତରେ କେହି ପ୍ରମୋସନ୍ ପାଇନାହାନ୍ତି ପ୍ରଫେସର। ତେଣୁ ୟାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଏଇ ସବୁ ରୁଲ୍କୁ ରିପିଲ୍ କରାହେଲା ଏବଂ ଗୋଟେ ନୂଆ ସିମ୍ପ୍ଲିଫାଏଡ୍ ରୁଲ୍ ଆଜି କ୍ୟାବିନେଟ୍ ତରଫରୁ ଆପ୍ରୁଭ୍ କରାହେଇଛି, ଯେଉଁଟାକି Odisha Education Service College Branch Recruitment Rule ହେଉଛି ତାର ନାଁ। ଏବଂ ଏଥିରେ ଯେଉଁ ଲେକ୍ଚରର ସବୁ ଅନ୍ୟ ସବୁ ନାଁ ଥିଲା, ରିଡର, ଏସବୁ ବର୍ତ୍ତମାନ ଚେଞ୍ଜ କରାହେଇଛି ଏବଂ ଅନ୍ୟ ସବୁ ୟୁନିଭର୍ସିଟି ଭଳିଆ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର, ଏଇ ତିନିଟା ନୋମେନକ୍ଲେଚର ରଖାଯିବ। ଏବଂ ଭାବୁଛି ଏଇ ରୁଲ୍ ହେଲା ପରେ ବର୍ତ୍ତମାନ ରିକ୍ରୁଟମେଣ୍ଟ ପାଇଁ ଏବଂ ପ୍ରମୋସନ୍ ପାଇଁ ବହୁତ ସୁବିଧା ହେବ। ସେମିତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଆଉ ଗୋଟେ ପ୍ରପୋଜାଲ୍ ଆସିଥିଲା। ଜାଭିୟର ୟୁନିଭର୍ସିଟି, ଯେଉଁଟା ଗୋଟେ ପ୍ରାଇଭେଟ୍ ୟୁନିଟାରୀ ୟୁନିଭର୍ସିଟି, 2013ରେ ଏଷ୍ଟାବ୍ଲିଶ ହେଇଛି। ସେମାନେ ରିକ୍ୱେଷ୍ଟ କରିଥିଲେ ଜାଭିୟର ୟୁନିଭର୍ସିଟିର ନାଁ ଚେଞ୍ଜ କରି XIM university କରିବା ପାଇଁ। ତାକୁ ଆଜି କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ତା ଛଡ଼ା ତାଙ୍କର ଚନ୍ଦ୍ରଶେଖରପୁରରେ ଯେଉଁ କ୍ୟାମ୍ପସ୍ ଅଛି, ସେଇ କ୍ୟାମ୍ପସଟା ଆଗରୁ ମେନସନ୍ ନଥିଲା, ଆଗରୁ ଯେଉଁ ରୁଲ୍ କରାହେଇଥିଲା, ଆଗରୁ ଯେଉଁ ଆକ୍ଟ କରାହେଇଥିଲା। ବର୍ତ୍ତମାନ ତାକୁ ଇନକ୍ଲୁଡ଼ କରାହେଉଛି ଆଜ୍ ଏ ଆଡ଼ିସନାଲ୍ କ୍ୟାମ୍ପସ୍। ତା ଛଡ଼ା ସେମାନେ ଅନଲାଇନ୍ କୋର୍ସ ମଧ୍ୟ କରିପାରିବେ ଏବଂ ସେମାନେ fellowship, scholarship, studentship, freeship, medals ଇତ୍ୟାଦି ମଧ୍ୟ ଗ୍ରାଣ୍ଟ କରିପାରିବେ। ସୋ କ୍ୟାବିନେଟ୍ ଆଜି ଏହି ପ୍ରପୋଜାଲକୁ ଆପ୍ରୁଭ୍ କରିଛନ୍ତି। ଆଜି ଓପିଏସ୍ସିର ଚେୟାରମ୍ୟାନ୍ ଏବଂ ଦୁଇ ଜଣ ମେମ୍ବରଙ୍କୁ ଯେଉଁ ରିକ୍ରୁଟ୍ କରାହେଇଛି, his excellency ଗଭର୍ଣ୍ଣରଙ୍କର ଆପ୍ରୁଭାଲରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣ୍ଟିସିପେଟ୍ କରିକି ଆପଏଣ୍ଟମେଣ୍ଟ ଲେଟର୍ ଇସ୍ୟୁ କରିଥିଲେ, ତାକୁ ଆଜି ପୋଷ୍ଟ ଫ୍ୟାକ୍ଟୋ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଠିକ୍ ସେଇଭଳି ଆମ ଲାଷ୍ଟ ପ୍ରପୋଜାଲ ଯେଉଁଟା ଆଜି ଥିଲା, reconstitution of cabinet committee on disinvestment। ଆଗରୁ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଥିଲା, କିନ୍ତୁ 2019ରେ ନୂଆ ଇଲେକ୍ସନ୍ ହେଲା ପରେ ଯେଉଁ କ୍ୟାବିନେଟ୍ ହେଲା, ତାପରେ ତାକୁ ରିକନଷ୍ଟିଚ୍ୟୁଟ୍ କରାଯାଇନଥିଲା। ବର୍ତ୍ତମାନ କ୍ୟାବିନେଟ୍ ସବ୍ କମିଟି ଅନରେବଲ୍ ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ କରାହେଲା, କ୍ୟାବିନେଟ୍ ସବ୍ କମିଟି ଅନ୍ ଡିସଇନଭେଷ୍ଟମେଣ୍ଟ। ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଗୋଟେ ମେଜର ଇନିସିଏଟିଭ୍ ଯେଉଁଟା ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ, ସେଟା ହେଉଛି ପ୍ରାୟ 1002 କୋଟି ଟଙ୍କା ଆସନ୍ତା 5 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯିବ। 125ଟି ବ୍ଲକରେ, ଯେଉଁଟା ବହୁତ ଡିଫିକଲ୍ଟ ଏବଂ ରିମୋଟ୍ ଏରିଆ, ଯେଉଁଠି ନ୍ୟୁଟ୍ରିସନ୍ ଗ୍ୟାପ୍ ଥିଲା ଏବଂ ଇନ୍ଆକ୍ସେସିବଲ୍ ଥିଲା, ନ୍ୟୁଟ୍ରିସନ୍ ଗ୍ୟାପ୍ ଥିଲା, ତାକୁ ଫୋକସ୍ କରିକି ସୋପାନ ବୋଲି ଗୋଟେ ନୂଆ ସ୍କିମ୍ ଆରମ୍ଭ କରାଯାଇଛି ଏବଂ ଆସନ୍ତା 5 ବର୍ଷରେ ପ୍ରାୟ 1002 କ୍ରୋର୍ସ ଏଥିରେ ଖର୍ଚ୍ଚ କରାଯିବ। ଏବଂ ଆମେ ୟା ଦ୍ୱାରା ଆଶା କରୁଛୁ, ସେଇ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଗର୍ଭବତୀ ମହିଳା, ଆଡୋଲେସେଣ୍ଟ ଗର୍ଲସ, ଛୋଟ ପିଲା ଯେଉଁମାନେ ଅଙ୍ଗନବାଡ଼ି ସେଣ୍ଟରଠୁ ଆରମ୍ଭ କରି 0 ଟୁ 6 ଇୟର୍ସ ପିଲା, ସମସ୍ତଙ୍କର ନ୍ୟୁଟ୍ରିସନାଲ ଲେଭେଲ୍ ଯେମିତି ଅନ୍ୟାନ୍ୟ ଅଞ୍ଚଳ ସହିତ ସମାନ ହେବ, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମେ ଆଶା କରୁଛୁ, ଏ ଯେଉଁ ସୋପାନ ସ୍କିମ୍ କରାହେଇଛି, ଇମ୍ପ୍ଲିମେଣ୍ଟ ହେଲା ପରେ ଏ ଯେଉଁ ଇମ୍ବାଲାନ୍ସ ଅଛି, ସେଟା ଡେଫିନେଟଲି ଦୂର ହେବ। ଏହା ସହିତ ଯେଉଁ ଷୋଡ଼ଶ ବିଧାନସଭା ଆହୁତ କରିବା ପାଇଁ, ସିକ୍ସଥ ଅଧିବେଶନ ଆହୁତ କରିବା ପାଇଁ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଥିଲେ ଆଉ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ୍ ଆଜି କ୍ୟାବିନେଟ୍ ଦେଇଛନ୍ତି।